ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନର୍ବାର ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ ଜଣା। ପ୍ରେଜ୍ ଲର୍ଡ। ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ଶିଖିବା ଗାଲାତି 5ର 1 ପଦ। ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯୋଚା ନ ଯାଅ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁଛୁ ଯେ ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯୋଚା ନ ଯାଅ। ପ୍ରେରିତ ପାଉଲ ଗାଲାତୀୟ ମଣ୍ଡଳୀକୁ ଲେଖୁଛନ୍ତି, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରି ଅଛନ୍ତି। ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ ଖ୍ରୀଷ୍ଟ ଆମକୁ କ'ଣ କରିଛନ୍ତି? ମୁକ୍ତ କରିଅଛନ୍ତି। ସେଥିପାଇଁ ତୁମେ କ'ଣ କର? ଆଉ ଥରେ ସେ ଦାସତ୍ୱ ଜୁଆଳିରେ ଯୋଚା ନ ଯାଅ। ସତ୍ୟକୁ ଜାଣିବା। ସେଥିପାଇଁ ସତ୍ୟ ଯଦି ଯିଏ ଜାଣିଛି, ସେ ସ୍ୱାଧୀନତା ପାଇଅଛି। ଆମେ ଦେଖୁ ଯୋହନ 8ର 32ରେ, ପୁଣି ତୁମେମାନେ ସତ୍ୟ ଜ୍ଞାତ ହେବ ଓ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ସ୍ୱାଧୀନତା ଅର୍ଥ ହେଉଛି ମୁକ୍ତ ହେବା। ମୁକ୍ତ ମାନେ ଦାସ ହେବା ନା, ଆମେ ମୁକ୍ତ ଭାବରେ ବଞ୍ଚିବା। ସେଥିପାଇଁ ଗାଲାତୀୟ ମଣ୍ଡଳୀକୁ ପ୍ରେରିତ ପାଉଲ 5ର 13 କହୁଛନ୍ତି, କାରଣ ଏ ଭାଇମାନେ, ତୁମେମାନେ ସ୍ୱାଧୀନତା ନିମନ୍ତେ ଆହୂତ ହୋଇଅଛ। କେବଳ ତୁମେମାନଙ୍କ ସ୍ୱାଧୀନତାକୁ ଶାରୀରିକ ଅଭିଳାଷ ପୂରଣ ନିମନ୍ତେ ସୁଯୋଗ ସ୍ୱରୂପେ ବ୍ୟବହାର ନ କର, ବରଂ ପ୍ରେମରେ ପରସ୍ପର ଦାସ ହୁଅ। ଏଠି ଦେଖୁଛୁ ଯେ ପ୍ରେମରେ ପରସ୍ପରର ଦାସ ହୁଅ। ପରସ୍ପର ଦାସ ମାନେ କ'ଣ? ମୁଁ ଜଣଙ୍କର କଥା ଶୁଣିବି, ସେ ମୋର କଥା ଶୁଣିବେ। ପରସ୍ପର ଦାସ ହୁଅ ମାନେ ପରସ୍ପର ସମସ୍ତଙ୍କ ସହିତ ମିଶିକି ରୁହ। ଆଉ ମୁଁ ଯଦି ଜଣଙ୍କର କଥା ଶୁଣିବି ନାହିଁ, ସେ ମଧ୍ୟ ମୋର କଥା ଶୁଣିବେ ନାହିଁ। ସେଥିପାଇଁ କାରଣ ହେ ଭାଇମାନେ, ତୁମେମାନେ ସ୍ୱାଧୀନତା ନିମନ୍ତେ ଆହୂତ ହୋଇଅଛ। ସ୍ୱାଧୀନତା ତା ନୁହେଁ ଯେ ଆମେ କାହା ସହିତ କିଏ କିଏ ମିଶିବା ନାହିଁ, ତା ନୁହେଁ। ସ୍ୱାଧୀନ ଅର୍ଥ କ'ଣ ଯେ ସମସ୍ତଙ୍କ ସହିତ ପରସ୍ପର ମିଶିକି ଚାଲିବା। ସେଥିପାଇଁ ପ୍ରଥମ ପିତର 2ର 16 କହୁଛନ୍ତି, ତୁମେମାନେ ସ୍ୱାଧୀନ ହେଲେ ହେଁ ତୁମମାନଙ୍କ ସ୍ୱାଧୀନତାକୁ ଦୁଷ୍ଟତାର ଆବରଣ ସ୍ୱରୂପେ ବ୍ୟବହାର ନ କରି ବରଂ ଈଶ୍ୱରଙ୍କ ଦାସ ହୋଇ ସତ୍କର୍ମ କର। ଈଶ୍ୱରଙ୍କ ଦାସ ହୋଇ ସତ୍କର୍ମ କର। ସତ୍କର୍ମ କରିବା ହେଉଛି ଜଣେ ସ୍ୱାଧୀନତା ପାଇଥିବା ବ୍ୟକ୍ତିଙ୍କର କାମ। ସତ୍କର୍ମ କରିବା ହେଉଛି ସ୍ୱାଧୀନତା ପାଇଥିବା ବ୍ୟକ୍ତିଙ୍କର କାମ। ସେଥିପାଇଁ ଆମେ ଯଦି ସ୍ୱାଧୀନତା ପାଇଛୁ, ତାହେଲେ ଆମେ ସତ୍କର୍ମ କରିବା ଆମର କର୍ତ୍ତବ୍ୟ। ସେଥିପାଇଁ ଯାକୁବ ଲେଖୁଛନ୍ତି 4ର 17 ପଦରେ, ଅତଏବ ଯେ ସତ୍କର୍ମ କରିବାକୁ ଜାଣି ତାହା କରେ ନାହିଁ, ତାହାର ପାପ ହୁଏ। ଆମେ ଯଦି ସତ୍କର୍ମ ଜାଣିଲୁ, ଯଦି ଆମେ ସେଇଟା କରୁନା, ତାହେଲେ ସେଇଟା କ'ଣ? ସେଇଟା ମଧ୍ୟ ପାପ। ସେଥିପାଇଁ ସତ୍ୟ ଜାଣିବା ହେଉଛି ଯେ ସ୍ୱାଧୀନ ପାଇଥିବା ବ୍ୟକ୍ତିଙ୍କର କାମ ହେଉଛି ସତ୍ୟ ଜାଣିବା ଏବଂ ସତ୍ୟ ପଥରେ ଚାଲିବା। ସେଥିପାଇଁ ଆମେ ମାନେ ପିତର ଲେଖୁଛନ୍ତି 2ର 16 ଦେଖିଲୁ ଯେ ତୁମେମାନେ ସ୍ୱାଧୀନ ହେଲେ ହେଁ ତୁମମାନଙ୍କ ସ୍ୱାଧୀନତାକୁ ଦୁଷ୍ଟତାର ଆବରଣ ସ୍ୱରୂପେ ବ୍ୟବହାର ନ କରି ବରଂ ଈଶ୍ୱରଙ୍କ ଦାସ ହୋଇ ସତ୍କର୍ମ କର। ଈଶ୍ୱରଙ୍କ ଦାସ ହୋଇ ତୁମେ କ'ଣ କର? ସତ୍କର୍ମ କର, ସତ୍ୟକର୍ମ କର। ଆଉ ସତ୍ୟକର୍ମ କରିବା ହେଉଛି ସ୍ୱାଧୀନ। ଆମେ ସ୍ୱାଧୀନ ପାଇଥିବାର ଅର୍ଥ ହେଉଛି ସତ୍କର୍ମ କରିବା। କିଏ କରୁ କିମ୍ବା ନ କରୁ, ଆମେ ସେଇଟାକୁ ଚିନ୍ତା କରିବା ନା, ଆମେ ନିଜେ କରି ଚାଲିବା। ସେଥିପାଇଁ ବେଳେବେଳେ ମୁଁ ଚିନ୍ତା କରେ ଯେ ଅନ୍ୟ ଅନ୍ୟ ରାଜ୍ୟରେ ଅନ୍ୟ ଅନ୍ୟ ପ୍ରକାର ମାନେ ଝାଣ୍ଡା ଅଛି, କିନ୍ତୁ ଆମ ଭାରତରେ ତିନୋଟି ରଙ୍ଗ ଅଛି। ତିନୋଟି ରଙ୍ଗ ଅଛି। ସେ ତିନୋଟି ରଙ୍ଗକୁ ମୁଁ ଗୋଟେ ଦିନ ଭାବୁଥିଲି ଯେ କାହିଁକି ତିନୋଟି ରଙ୍ଗ କଲେ। ପ୍ରଥମ ରଙ୍ଗ ହେଉଛି ଉପରେ ଯୋଉଟା ଅଛି, ଉପରେ ଯୋଉଟା ଅଛି, ସେ ରଙ୍ଗ ହେଉଛି କ'ଣ? ସେଇ ରଙ୍ଗ ହେଉଛି କ'ଣ? ଉପରେ ଯୋଉଟା ଅଛି ସେଟା ହେଉଛି ତ୍ୟାଗ, ରକ୍ତର ରଙ୍ଗ। ତ୍ୟାଗ କରିବା ମାନେ ସାକ୍ରିଫାଇସ୍ ଯୋଉଟା କହୁଛନ୍ତି, ନିଜକୁ ଉତ୍ସର୍ଗୀକୃତ କରିବା। ଯେକୌଣସି କାମ କରିଲା ବେଳକୁ ଆମେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଉତ୍ସର୍ଗ କରିବା, ତାକୁ କୁହାଯାଏ ତ୍ୟାଗ। ସେଥିପାଇଁ ଏଠି ଲେଖୁଛନ୍ତି ଯେ ପ୍ରଥମ ପିତର 2:16ରେ, ତୁମେମାନେ ସ୍ୱାଧୀନ ହେଲେ ହେଁ ତୁମମାନଙ୍କର ସ୍ୱାଧୀନତାକୁ ଦୁଷ୍ଟତାର ଆବରଣ ସ୍ୱରୂପ ବ୍ୟବହାର ନ କରି ବରଂ ଈଶ୍ୱରଙ୍କ ଦାସ ହୋଇ ସତ୍କର୍ମ କର, ମାନେ ସତ୍ୟ କର୍ମ କର। ଏବଂ ଆମେ ଯେଟା ଗାଲାତ୍ୟ ମଣ୍ଡଳୀକୁ ଯେଟା ପ୍ରେରିତ ପାଉଲ ଲେଖୁଛନ୍ତି 5:13ରେ, କାରଣ ହେ ଭାଇମାନେ, ତୁମ୍ଭେମାନେ ସ୍ୱାଧୀନତା ନିମନ୍ତେ ଆହୂତ ହୋଇଅଛ। କେବଳ ତୁମ୍ଭମାନଙ୍କ ସ୍ୱାଧୀନତାକୁ ଶାରୀରିକ ଅଭିଳାଷ ପୂରଣ ନିମନ୍ତେ ସୁଯୋଗ ସ୍ୱରୂପେ ବ୍ୟବହାର ନ କର, ବରଂ ପ୍ରେମରେ ପରସ୍ପର ଦାସ ହୁଅ। ପ୍ରଥମେ ହେଉଛି ଆମର ତ୍ୟାଗ ରଙ୍ଗଟା, ଆଉ ଯେ ଦ୍ୱିତୀୟଟା ହେଉଛି କ'ଣ ଯେ ଧଳା। ପ୍ରଥମ ହେଉଛି ରଙ୍ଗ, ତାପରେ ଧଳା। ଧଳାଟା ହେଉଛି ପବିତ୍ର। ଏ ଧଳା ହେଉଛି କ'ଣ? ପବିତ୍ର, ଯୋଉଟାକି ସିଦ୍ଧ ଭାବରେ, ପବିତ୍ର ଭାବରେ, ମାନେ ଆତ୍ମା ପ୍ରାଣ, ମାନେ ପବିତ୍ରତା, ମନରେ କିଛି ବି ରହିବ ନାହିଁ, ପବିତ୍ରତା ଭାବରେ ସବୁ କାମ କରିବ ନିଜର ପବିତ୍ର। ପବିତ୍ର ମାନେ ପୁରା ଧଳା। ତାପରେ ତୃତୀୟଟି ହେଉଛି ଲାଷ୍ଟ ଯୋଉଟା ଅଛି, ସେଟା ଘାସ କଲର, ସେଟା ଗ୍ରୀନ କଲର ଯୋଉଟା କହୁଛନ୍ତି ବା ଘାସ କଲରଟା, ସେଟା ହେଉଛି କ'ଣ? ବଢ଼ିବା। ଆମେ ପ୍ରତି କ୍ଷେତ୍ରରେ ଆମେ ବଢ଼ିବା ବା ଆମେ ଆଶୀର୍ବାଦ ପାଇବା। ଯେତେବେଳେ ଯଦି ଆମେ ତ୍ୟାଗ କରିବା, ଯେତେବେଳେ ଆମେ ପବିତ୍ର ଭାବରେ ଆମେ ଲୋକଙ୍କୁ ଯଦି ଆମେ ସେବା ଦେବା, ତାହେଲେ ପ୍ରଭୁ ଆମକୁ କ'ଣ କରିବେ? ଆଶୀର୍ବାଦ କରିବେ। ଯେଉଁ ଘାସ ଯେମିତି ବର୍ଷା ପଡ଼ିଲେ ଯେମିତି ଗ୍ରୋଥ ହେଉଥିବା ବଢ଼ୁଛି, ଠିକ୍ ମଧ୍ୟ ଆମେ ସବୁ କ୍ଷେତ୍ରରେ ବଢ଼ିବା। ପ୍ରଭୁ ଆମକୁ ସୁସ୍ଥ ସବଳ ରଖିବେ ଏବଂ ସବୁ କ୍ଷେତ୍ରରେ ଆମକୁ ଆଶୀର୍ବାଦ କରିବେ। ସେଥିପାଇଁ ଆଉ ଆମେ ଯେଉଁ ଜୀବନ୍ତ ବାକ୍ୟ ବା ଯେଉଁ ବିଷୟ ଆମେ ଶିଖିଛୁ, ସେଟା ଆମେ ଦେଖୁ ଯେ ଆମେ ସ୍ୱାଧୀନତା ନିମନ୍ତେ ଆହ୍ୱାନ, ମାନେ ଆହ୍ୱାନ ହେଇଛୁ, କିନ୍ତୁ ଆମର ନିଜ ପାଇଁ ନୁହେଁ। ଏହି ସ୍ୱାଧୀନତା ପ୍ରଭୁ ଆମକୁ ଦେଇଛନ୍ତି ଲୋକମାନଙ୍କ ପାଇଁ। ସେଥିପାଇଁ ଲୋକମାନଙ୍କ ପାଇଁ ଆମେ କାମ କରିବା, ତାହେଲେ ପ୍ରଭୁ ଆମକୁ ଠିକ୍ ସମୟରେ ଆଶୀର୍ବାଦ କରିବେ ଏବଂ ପ୍ରତି କ୍ଷେତ୍ରରେ ଆମେ ଲୋକମାନେ କହିବେ ଯେ ଯାହା ହଉ, ଏ ଲୋକଟା ମାନେ ଯେକୌଣସି କର୍ମ କରୁଅଛି, ଆତ୍ମା ପ୍ରାଣ ଦେଇକି କରୁଅଛି, ଆଉ ଭଲ ଲୋକ କହିବେ। ସେଥିପାଇଁ ଆଉ ମନୁଷ୍ୟ ମୁଖରେ ଆଶୀର୍ବାଦ ଅଛି, ମନୁଷ୍ୟ ମୁଖରେ ଅଭିଶାପ ଅଛି। ସେମାନେ ଯଦି ଆପଣମାନଙ୍କର କର୍ମ ଦେଖିବେ, ତାପରେ କହିବେ ଯେ ଲୋକଟା ଭଲ ଲୋକ ବୋଲି କହିବେ, ଆଉ ସେମାନେ ହିଁ ଆପଣଙ୍କୁ ଆଶୀର୍ବାଦ କରିବେ ଆଉ ଆପଣ ଆଶୀର୍ବାଦ ପ୍ରାପ୍ତ ହେବେ। ସେଥିପାଇଁ ଯେକୌଣସି ଜିନିଷ କରୁଛନ୍ତି, ତ୍ୟାଗରେ କରନ୍ତୁ ଏବଂ କିଛି ଆଶା ପାଇବା ଆଶାରେ ନ କରିକି ଆପଣ ଆନ୍ତରିକତାରେ କରିବେ, ତାହେଲେ ଆପଣ ନିଶ୍ଚୟ ତହିଁର ପୁରସ୍କାର ପାଇବେ। ମୁଁ ଏଇଟା କରିବା ଦ୍ୱାରା ମୋର କ'ଣ ଉପକାର ହେବ? ମୁଁ କାହିଁକି କରିବି? ଆଉ ଇଏ ତ ମୁଁ ଜାଣିନାହିଁ, ଏ ତ ଅଚିହ୍ନା ଲୋକ। ଆମେ ସେମିତି ଭାବିବା ଦରକାର ନାହିଁ। ଯେତେବେଳେ ଯୀଶୁ ଗୋଟେ ଜାଗାରେ କହିଲେ ଯେ ତୁମେ ଯଦି ଯାହାକୁ ତୁମେ ଜାଣିଛ, ତାହାକୁ ଯଦି ତୁମେ ନମସ୍କାର କଲ, ତାଠୁ ତୁମେ ଅଧିକ କ'ଣ କଲ? ଆମେ ଯଦି ଯେଉଁ ବ୍ୟକ୍ତି ଜାଣିଛୁ, ତାକୁ ସେବା କଲୁ, ଆଉ ଯେଉଁ ବ୍ୟକ୍ତି ଜାଣିଛୁ, ଆମେ ତାକୁ ନମସ୍କାର କଲୁ, ଆଉ ଯେଉଁ ବ୍ୟକ୍ତିକୁ ଆମର ନିଜ ଲୋକ, ତାକୁ ଆମେ ପ୍ରଣାମ କଲୁ, ହେଲେ ଅଧିକ ଆମେ କ'ଣ କଲୁ? କିଛି ନାହିଁ। ସେଥିପାଇଁ ଆମେ ଅଜଣା ଲୋକକୁ ସେବା କରିବା, ଅଜଣା ଲୋକମାନଙ୍କୁ ସାହାଯ୍ୟ କରିବା, ତାହେଲେ ଆମେ ଅଧିକ ପୁରସ୍କାର ପାଇବା। ଏ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise Lord.